ନିଶ୍ଚିତ ଲାଭବାନ ହେଇପାରିବେ, କିନ୍ତୁ ପ୍ରଥମେ ଯେତେବେଳେ ଚାଷ କରିବେ ସେମାନଙ୍କୁ ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କାହିଁକି ନ ନେଲେଣି? ପରିବେଶ ପାଇଁ। ପରିବେଶ ଭିତରେ ମୁଖ୍ୟ ହେଉଛି ଖାଦ୍ୟ, ଦ୍ୱିତୀୟ ହେଉଛି ଚିନ୍ତା, ଯୋଉଟାକି ଆପଣଙ୍କ ସମାଜର ଏଇଟା ହେଉଛି ଅବଦାନ।
ତାର କାରଣ ହେଉଛି ଯେ ତାର ସାର୍ଟିଫିକେସନ୍ ଯେଉଁ ପ୍ରୋସେସ୍ ଅଛି, ଯେଉଁ ସାର୍ଟିଫିକେସନ୍ ପ୍ରୋସେସ୍ ସରିଲା ପରେ ହିଁ ତାଙ୍କର ସେ ଯେଉଁ ପ୍ରଡ୍ୟୁସ୍ ହେଇଥିବ, ଯାହା ଧାନ ହେଉ କିମ୍ବା ଜୈବିକ ପଦ୍ଧତିରେ ପନିପରିବା ହେଉ, ତାକୁ ସାର୍ଟିଫିକେସନ୍ ପରେ ହିଁ ସେମାନେ ତାକୁ ବଜାରରେ ବିକ୍ରି କରିପାରିବେ, ଯାହାର ଭ୍ୟାଲ୍ୟୁ ନିହାତି ଆମେ ଯେଉଁ ବଜାରର ଭ୍ୟାଲ୍ୟୁ ଅଛି ତାଠୁ 2 ଗୁଣା କି 5 ଗୁଣା ପର୍ଯ୍ୟନ୍ତ ମଧ୍ୟ ଅଧିକା ରେଟ୍ରେ ସେମାନେ ବିକ୍ରି କରିପାରିବେ।
ଚିନ୍ତାଟା ହେଉଛି ସମାଜର ଅବଦାନ। ନାଇଁ, ସମସ୍ତେ ଚିନ୍ତା କରୁଛନ୍ତି, ମା ଦେଖ ଚିନ୍ତା କରୁଛନ୍ତି ବସି କଣ ଗୋଟେ ଏଇଠି ନାହାନ୍ତି ସେମାନେ, ଏଇଠି ଫିଜିକାଲି ଅଛନ୍ତି, କିନ୍ତୁ ମାନସିକ ଭାବରେ ସେ ଅଲଗା ଆଡ଼େ ବୁଲୁଛନ୍ତି। ଶ୍ୱଶୁର କ'ଣ କହିବ, ଛୁଆ କୁଆଡ଼େ ସ୍କୁଲ ଯାଇଛି, ଆଉ କ'ଣ ଚିନ୍ତା କରୁଥିବେ, କ'ଣ କ'ଣ ଚିନ୍ତା କରୁଥିବେ, କରୁଛନ୍ତି ନା? ମା ମାନେ ବେଶୀ ଚିନ୍ତା କରନ୍ତି ଟିକେ, ଏଇଟା ଚିନ୍ତା ନା, ପୁରୁଷ ମାନେ ତ ବୁଲିଲେ ଖାଲି, କିଛି ଚିନ୍ତା ନାହିଁ, ନାଇଁ କି?
ତେଣୁ ପ୍ରଥମ ଷ୍ଟେଜ୍ରେ ଯାହା ଆମର ସାର୍ଟିଫିକେସନ୍ ପଦ୍ଧତି ଅଛି, ସେଇ ପଦ୍ଧତି ଅବଲମ୍ବନ କରିବା ପାଇଁ ହେଲେ କଣ୍ଟିନ୍ୟୁଅସ୍ ତାଙ୍କୁ ସମାନ ଜମିରେ ସମାନ ଜୈବିକ ପଦ୍ଧତି ଅବଲମ୍ବନ କରି ଚାଷ କରିବାକୁ ପଡ଼ିବ।
ତେଣୁ ସେଇଟା ହେଉଛି ଆମର ରୋଗର କାରଣ, ଚିନ୍ତାଟା। ଆମେ ଏଇଠି ବସିଛନ୍ତି, ଏଇଠି ଫୋକସ୍, ଯେଉଁମାନେ ଏଇଠି ଅଛନ୍ତି ସେମାନେ ସୁସ୍ଥ ରହିବେ, ଆଉ ଯେଉଁମାନେ ଏଇଠି ନଥାଇକି ବାହାରେ ବୁଲୁଛନ୍ତି ନା କଥା।
ଚାଷ କଲେ ଆମ କୃଷି ବିଭାଗ ପକ୍ଷରୁ ସେମାନଙ୍କୁ କେମିତି ବିଭିନ୍ନ ସମୟରେ ତାଙ୍କୁ ଯାହା ତାଲିମ ଦରକାର ଯେ ଜୈବିକ ପଦ୍ଧତି କେମିତି ଚାଷ କରିବେ, ଜୈବିକ ପଦ୍ଧତିରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ସାମଗ୍ରୀର ପ୍ରସ୍ତୁତି ତଥା ତା'ର ବ୍ୟବହାର, ତା'ର ପରିଚାଳନା, ୟାରି ଉପରେ ଆମେ ଟ୍ରେନିଂ ଦେବା ପାଇଁ ଆମର ଯେଉଁ ଆତ୍ମା ଅଛି, ସେ ଆତ୍ମା ତରଫରୁ ଆମେ ତାଙ୍କୁ ଟ୍ରେନିଂ ଯୋଗାଇ ଦେଇପାରିବୁ।
ତେଣୁ ଏଇଟା ହେଉଛି ଭଲ ଜିନିଷ ଗୋଟେ, ଆମର ପରବର୍ତ୍ତୀ ଦିନ ପାଇଁ ଗୋଟେ ସୁସ୍ଥ ସମାଜ ଗଢ଼ିବା ପାଇଁ ଗୋଟେ ପଦକ୍ଷେପ ଗୋଟେ, ହଁ କି ନାହିଁ? ତ ସେଥିପାଇଁ ସ୍ମୃତିରେଖା ମ୍ୟାଡ଼ାମ ପାଇଁ ଗୋଟେ କରତାଳି ହଉ, ଯେ କି ତାଙ୍କର ପ୍ରଚେଷ୍ଟା ଖାଲି କରିନାହାନ୍ତି, ପ୍ରଚେଷ୍ଟା କରି ଗୋଟେ ଜାଗାକୁ ନେଇ ଆସିଛନ୍ତି, ସଫଳତା ପହଞ୍ଚେଇଛନ୍ତି।
ତାଙ୍କୁ ଡେମନଷ୍ଟ୍ରେସନରେ ମଧ୍ୟ ଆମେ ତାଙ୍କୁ କରିକି ଦେଖେଇବୁ।
ସେ 2 ବର୍ଷ ପରେ ଆଗକୁ ମଧ୍ୟ ବଢ଼େଇବେ।
ତାଙ୍କୁ ଯାହା ଡେମନଷ୍ଟ୍ରେସନରେ ମଧ୍ୟ ତାଙ୍କୁ ଯାହା ସରକାରଙ୍କ ତରଫରୁ ଅଛି ଯେଉଁ ବେନିଫିଟଟା ଯାହା ଅଛି ତାକୁ ମଧ୍ୟ ଆମେ ଦେଇପାରିବୁ।
ଯେହେତୁ ସମାଜସେବୀ, ସେ ନିଜେ କରୁନାହାନ୍ତି, ଅନ୍ୟମାନଙ୍କୁ କରିବା ପାଇଁ ପ୍ରସାର କଲେ।
ସ୍ପେଶିଆଲି ଆମେ ଫୋକସ୍ କରୁଛୁ ମହିଳାମାନଙ୍କୁ ନେଇ ଯେଉଁ SHG group ତିଆରି ହେଇଛି, ସେଇ ଗ୍ରୁପ୍ର ମାଆମାନଙ୍କୁ ସ୍ୱାବଲମ୍ବୀ କରେଇକି ତାଙ୍କୁ କେମିତି ଫାର୍ମର ପ୍ରଡ୍ୟୁସର୍ସ ଅର୍ଗାନାଇଜେସନରେ ତାଙ୍କୁ ସେମାନଙ୍କୁ ଇନଭଲ୍ଭ କରିକି ତାଙ୍କର ଏଠି ଜୈବିକ ପଦ୍ଧତିରେ ଗୋଟେ ହବ୍ ତିଆରି କରିପାରିବୁ।
ନେକ୍ସଟ ଇୟର ମଧ୍ୟ ଗୋଟେ ଟାର୍ଗେଟ ରଖିବେ, ଆଉ 10 ଏକର ଆପଣ କରିବେ ଭଲ ଚାଷ। ଆମର ଅଭିନନ୍ଦ ବାବୁ ପାଖ ବସି କରନ୍ତୁ, ପନିପରିବା ଗାଁ କରୁନାହାନ୍ତି, ପନିପରିବା ସରକାର ବି କରନ୍ତୁ। ବାଣ୍ଟିରେଶ୍ୱର ପ୍ରୟୋଗ ଲଗେଇବେ, ସେ ମଧ୍ୟ କୃଷି କେନ୍ଦ୍ରର ଭଲ ଚାଷୀ ଜଣେ କରନ୍ତି। ସେ ପାଖ ଆମର ଆପଣ ଅଞ୍ଚଳ ଅଛନ୍ତି ଚାଷୀ, ସବୁ ମିଶିକି କରନ୍ତୁ, FPO ଗଠନ କରନ୍ତୁ କିମ୍ବା SHG ମାଧ୍ୟମରେ ଯଦି ଅଛନ୍ତି କରିକି ଆପଣ ପ୍ୟାକେଜିଂ କରିକି ଅର୍ଗାନିକ ବ୍ରାଣ୍ଡ ତିଆରି କରି ବିକ୍ରି କରନ୍ତୁ, ବହୁତ ବଢ଼ିଆ ହେବ।
ଆମେ ମଧ୍ୟ ସେ ଯୋଜନା ପ୍ରସ୍ତୁତ କରୁଛୁ। ଆଗକୁ ଏସବୁ କରିଲେ ସେମାନଙ୍କର ଆୟ ବୃଦ୍ଧି ସାଙ୍ଗେ ସାଙ୍ଗେ ସେମାନଙ୍କ ୟାର ଦୂରଗାମୀ ମଧ୍ୟ ପରିଣାମ ରହିବ, ଯାହାଫଳରେ କି ଆମର ଏଇ ବ୍ଲକ ତଥା ଆମ ଜିଲ୍ଲାର ନିହାତି ଆମେ ଉନ୍ନତି କରିପାରିବା, ଆମର ଭବିଷ୍ୟତ ସୁରକ୍ଷିତ ହୋଇ ରହିବ।
ଠିକ୍ ଅଛି, ଆମେ ବେଶୀ ସମୟ ନେବା ନାହିଁ, ବହୁତ ସମୟ ଆମେ ନେଲେଣି। ଆଉ ବର୍ତ୍ତମାନ ଆମ ଗହଣରେ ଲୋକ ସଚେତନ ନୁହନ୍ତି, ଜାପାନର ଲୋକମାନେ ସଚେତନ।
ଆମର ଜୈବିକ କୃଷି କରି କେମିତି ଆମେ ନିଜକୁ ସୁସ୍ଥ ରଖିପାରିବା ଏବଂ ପରିବେଶକୁ ସୁସ୍ଥ ରଖିପାରିବା, ଏଇ ବିଷୟରେ ଆମର କ୍ଷେତ୍ର ଦିବସ ପାଳନ କରାଯାଉଛି।
ସେଇଥିପାଇଁ ଜାପାନ ଛୋଟିଆ କଣ୍ଟ୍ରି, ଦିଦିଟା ପରମାଣୁ ବୋମା ମାଡ଼ ହେଲା, ସିଏ ବର୍ତ୍ତମାନ ନମ୍ବର ୱାନ୍ କଣ୍ଟ୍ରି ୱାର୍ଲଡରେ, ମୋଷ୍ଟ ଡେଭଲପଡ ନେସନ ସିଏ, ସବୁଠୁ ଉପରେ ଜାପାନ।
ଏଥିରେ ଆମର ସହାୟତା କରିଛନ୍ତି କୃଷି ବିଜ୍ଞାନ କେନ୍ଦ୍ର ଭଦ୍ରକ, ଆଉ ମୁଖ୍ୟ ବକ୍ତା ଅଛନ୍ତି ଡକ୍ଟର ଅରବିନ୍ଦ ଦାସ, ସିନିୟର ସାଇଣ୍ଟିଷ୍ଟ, ଆଉ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ମଧ୍ୟ ଆସିଛନ୍ତି, ଆଉ ଆମ ପଞ୍ଚାୟତରୁ ଆସିଛନ୍ତି, ବହୁ ମହିଳା ଆଉ ଚାଷୀ ଭାଇ ଭଉଣୀମାନେ ଯୋଗ ଦେଇଛନ୍ତି।
ଟେକ୍ନୋଲୋଜି କୁହନ୍ତୁ, ସବୁଥିରେ, ଇକୋନୋମିକ୍ସରେ ଲୋକ ସଂଖ୍ୟା କମ, ଲୋକ ନାହାନ୍ତି ସେଠି, ଜାଗା ନାହିଁ ରହିବା ପାଇଁ, ପାଣିରେ ଘର କରି ରହୁଛନ୍ତି ସେମାନେ। କିନ୍ତୁ କାହିଁ ଉପରେ ସେମାନେ ପ୍ୟାଟ୍ରିଅଟ, ମାନେ ଦେଶ ତାର ବୋଧକ ଯୋଉ ଚେତନା ଅଛି ବହୁତ ଅଧିକା। ଆମ ଲୋକଙ୍କର ନାହିଁ ସେତେ। ଆମେ କୋଉଠି ମିଳିଲା, କୋଉଠି ମିଳିବ, କ୍ୟୁରେ ଲାଗିକି କ୍ୟୁରେ ଦଳା ଚକଟା ହେଇ ଲୋକ ମରିଯାଉଛନ୍ତି, ହଉଛି ନା ନାହିଁ?
ଚାଷ ମୁଁ ପ୍ରାୟ 2 ବର୍ଷ ହେଲା ପରୀକ୍ଷାମୂଳକ ଭାବେ କାମ କରୁଛି।
ତେଣୁ ଏଇ ଯୋଉ ନୂଆ କାମ ହେଇଛି, ଗୋଟେ କଣ ନୂଆ ଜିନିଷ ହେଇଛି, ଆମେ କରିପାରିବା, ଦୁଇ ପଇସା ଅଧିକା ପାଇବା, ସେ ସେଥିପାଇଁ ଆସିଛନ୍ତି ନା, ସମସ୍ତେ ଆସିଛନ୍ତି, ଯୋଉ ବସିଛନ୍ତି ଟିକେ ଶୁଣିବା ଟିକେ ସମୟ।
ଗତ ବର୍ଷ ମୁଁ ମାତ୍ର 15 ଗୁଣ୍ଠ କରିଥିଲି, ଏ ବର୍ଷ ଅଧିକା କରିଛି। କିନ୍ତୁ ଏ ବର୍ଷ ମୁଁ ଦେଖିଛି ମୋର ଅଧିକା ଇଲ୍ଡ ଆସିଛି। ଯାହା ଆଜି ଆମର କ୍ରପ୍ କଟିଂ ହେଲା ଏବଂ ଯାହା ଆସିଲା ଯେ ଗୋଟେ ଗୁଣ୍ଠରେ ପ୍ରାୟ ମୁଁ ପାଇବି, ଯାହା କହିବା କଥା ଯେ 20ରୁ 22 ଗୁଣ୍ଠ ମୁଁ ପାଇବି, 22 କ୍ୱିଣ୍ଟାଲ ପାଇବି
ତେଣୁ ଏଇ ଯୋଉ ଆମର କରୁଛନ୍ତି ନୂଆ ପଦ୍ଧତିରେ ସ୍ମୃତିରେଖା ମ୍ୟାଡାମ କଲେ, ତେଣୁ ଆମେ ତାକୁ ଟିକେ ଆଉ ଗୋଟେ ନୂଆ ପରିବର୍ତ୍ତନ କରିବୁ। ଆପଣମାନେ ମଧ୍ୟ ଆରମ୍ଭ କରନ୍ତୁ। ଖାଲି ଧାନ ନୁହେଁ, ସମସ୍ତ ପନିପରିବାରେ ମଧ୍ୟ ଆପଣ ଲଗେଇ ପାରିବେ।
ପର ଏକର।
ଆପଣ ଆରମ୍ଭ କରନ୍ତୁ। ସାଧାରଣ ଗୋଟିଏ ଆପଣ ଜିନିଷ କଥା କହୁଛି, ଜୀବାମୃତ ଯୋଉଟା କରୁଛନ୍ତି, ଜୀବାମୃତ କଣ କରିବେ ନା 10 କେଜି କଞ୍ଚା ଗୋବର ନେଲେ, ଆଉ ଯୋଉଟା ଦେଶୀ ଗୋବର ହେଲା ବି ବହୁତ ବଢିଆ, ଦେଶୀ ଗାଈର ଗୋବର ହେଲେ ବହୁତ ଭଲ, ଦେଶୀ ଗାଈ ନାହିଁ ମିଶା ଗାଈ ଅଛି ଚଳିବ।
ତେଣୁ ଯାହା ସାଇଣ୍ଟିଷ୍ଟ ମାନଙ୍କ କହିବା ଅନୁସାରେ ଯେ ବହୁତ ଭଲ ହେଇଛି। ମୁଁ ଏଇ ଯେଉଁ ଜୈବିକ ପଦ୍ଧତିରେ ଚାଷ କରୁଛି, ସେଥିରେ ମୁଁ କ'ଣ କ'ଣ ବ୍ୟବହାର କରିଛି, ଯଥା ଜିଆ ଖତ ବ୍ୟବହାର କରିଛି, ଲିମ୍ବ ପିଡ଼ିଆ ବ୍ୟବହାର କରିଛି, ଜୀବାମୃତ ବ୍ୟବହାର କରିଛି, ବୀଜାମୃତ ଯେଉଁଟାକି ବୀଜ ମାନେ ଧାନକୁ ଶୋଧନ କରିବା ପାଇଁ ମାନେ ଭଲ ତଳି ହେବ ସେଥିପାଇଁ କରିଛି ବ୍ୟବହାର।
କଞ୍ଚା ଗୋବର 10 କେଜି କଞ୍ଚା ଗୋବର ନେଲେ, ଗୋଟେ ବାଲ୍ଟିର 10 କେଜି, ବାଲ୍ଟି ଟିକେ କମ ଫୁଲ ହେଇଥିବ, 10 କେଜି ହେଇଯିବ ନାଇଁ କି? ଗୋମୂତ୍ର ସେତିକି ପରିମାଣର ନେବେ, 10 ଲିଟର, 8 ଲିଟର, 10 ଲିଟର ଗୋମୂତ୍ର, ମୂତ, ଗାଈ ମୂତ ମିଳିବ ନା ଗାଈ ମୂତ?
ଆଜୋଲା କରିଛି, ଆଉ ଲିମ୍ବ ମଞ୍ଜିର ରସ ବାହାର କରିକି ଦେଇଛି, ଲିମ୍ବ ତେଲ ଦେଇଛି।
ଗୋବର ଯୋଉଠି ବାହାରିବ ମୂତ ସେଇଠି ବାହାରିବ ନା ଗୋଟେ ଗାଈରୁ, ତେଣୁ ତ ମିଳିବ।
ଆଉ ମୋ ଏତିକି ଖୁସି ଲାଗୁଛି ଯେ ମୋ ଜମିରେ ପୋକ ନାହାନ୍ତି, ପୋକ ଅଛନ୍ତି କିନ୍ତୁ ଭଲ ପୋକ ଯେଉଁଟା ଦରକାରୀ ପୋକ ଅଛନ୍ତି।
10 କେଜି ଗୋବର 10 ଲିଟର ପାଣି ହେଲେ ପାଣି ନାହିଁ ଯୋଉ ମିଶାଯିବ। ଆଉ ତାକୁ ଆମର ଡ୍ରମ୍ର ଯୋଉ ଗୋଳେଇବା 100 ଲିଟର ଡ୍ରମ୍ରେ ନାଇଁ, ଏଇ ଯୋଉ ଡ୍ରମ୍ଟା ଅଛି 50 ଲିଟର ଡ୍ରମ୍, 100 ଲିଟର, ଯଦି ଆପଣ 50 ଲିଟର ଡ୍ରମ୍ ଅଛି ତାହେଲେ 5 କେଜି ଗୋବର, 5 କେଜି 5 ଲିଟର ମୂତ୍ର ନେବେ, ହେଲା କି?
ଆଉ ମୋତେ ବିଷ ପକାଇବାକୁ ପଡ଼ିନି, ଆଉ ଯେଉଁ କାଣ୍ଡ ବିନ୍ଧା, ଗଛ ମରିବା କିଛି ବି ନାହିଁ। ତେଣୁ ବହୁତ ଖୁସି ଲାଗୁଛି ଆଉ ମୁଁ ନିଜକୁ ପ୍ରାଉଡ଼ ଫିଲ୍ କରୁଛି ଯେ ମୁଁ ଜଣେ ଓମେନ୍ ଫାର୍ମର।
ସେଥିର ବେସନ ବା ଆପଣଙ୍କର ବିରି ଚୋକଡ଼ ହଉ।
ଏଥିରେ ଆମେ ଏଇ ଯେଉଁ ବନ୍ତାଳ ଗ୍ରାମରେ ଯେଉଁ ସ୍ମୃତିରେଖା ମହାନ୍ତି ଥିଲେ ଅଗ୍ରଣୀ ଜଣେ ମହିଳା, ସିଏ ଆଗ୍ରହ ପ୍ରକାଶ କରିଥିଲେ କୃଷି ଅର୍ଗାନିକ୍ ରାଇସ୍ କରିବା ପାଇଁ, ଜୈବିକ କୃଷି ପଦ୍ଧତି ଧାନ ଚାଷ କରିବା ପାଇଁ।
ଏକଜୁଟ ହେଇକି ଆଜି ଫାଷ୍ଟ ମାନେ ମୋ ଭଉଣୀ ଏଠି କରୁଛି, ଜଣେ କରୁଛି, କିନ୍ତୁ ଆପଣମାନେ ସମସ୍ତେ ମିଶିକି ଯଦି କରିବେ, ଦେନ୍ ଆପଣଙ୍କ ଗାଁଟା ହେଇପାରେ କି ଅର୍ଗାନିକ ଫାର୍ମିଂରେ ଆମ ଇଣ୍ଡିଆରେ ଗୋଟେ ମଡେଲ ଗାଁ ମଧ୍ୟ ହବ।
ତେଣୁ ଆମର ସମ୍ପୂର୍ଣ୍ଣ ବୈଷୟିକ ତତ୍ତ୍ୱାବଧାନରେ ସିଏ 2 ବର୍ଷ ହେଲା କରୁଛନ୍ତି।
ମାନେ ମୁଁ ଦେଖୁଥିଲି ଯେ ସମସ୍ତେ ସବୁ ଓମେନ୍ ଏଇଠି ଅଛନ୍ତି, ଆପଣ ଯଦି ଏନକରେଜ ହେଇକି ମାନେ ଅର୍ଗାନିକ ୱେରେ ସବୁ କାମ କରିବେ, ମାନେ ପଇସା ଅଧିକ ହବ ଆଣ୍ଡ ଦେନ୍ ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲରେ ରହିବ।
ଆଜି ଯେଉଁ ଆମେ କ୍ରପ୍ କଟିଂ କଲୁ, ତାଙ୍କର ସଫଳତାକୁ ଆମେ କ୍ଷେତ୍ର ଦିବସ ରୂପରେ ପାଳନ କରୁଛୁ, ଯେଉଁଥିରେ କି ତାଙ୍କର ଏକର ପିଛା ଆମେ ଦେଖିଲୁ ହାରାହାରି 22 କୁଇଣ୍ଟାଲ ଆସୁଛି 17% ମଏଶ୍ଚରରେ।
ମାନେ କେତେ ବେନିଫିଟ ହଉଛି, ମାନେ ଏଇଟା ଗୋଟେ ମଡେଲ ଗାଁ ହିସାବରେ ଆମ ଇଣ୍ଡିଆରେ।
ତାକୁ ଯଦି ଆମେ 14% ମଏଶ୍ଚର ନେଇ ଆସିବା, ତାହେଲେ 21 କୁଇଣ୍ଟାଲ ଆମର ଏକରକୁ ଆସୁଛି, ବହୁତ ଉତ୍ତମ ଏଇଟା ଅମଳ।
ମୁଁ ଗୋଟେ ଯାଇଥିଲି ବାହାରକୁ ଯାଇଥିଲି, ମେଘାଳୟ ନା ମିଜୋରାମରେ ଗୋଟେ ଗାଁ ଅଛି ଯୋଉଟାକି କ୍ଲିନେଷ୍ଟ ଭିଲେଜ ଇନ୍ ଏସିଆ।
ଏଥିରେ ଆମେ ତାଙ୍କ ଆମ ଅନୁସାରେ ସିଏ ଭର୍ମି କମ୍ପୋଷ୍ଟ ବା ଜିଆ ଖତ ଏଥର ପ୍ରୟୋଗ କରିଥିଲେ 2 କୁଇଣ୍ଟାଲ ଗୋଟେ ଏକରରେ, ଏବଂ ଲିମ୍ବ କେକ୍ ଯେଉଁଟା ନିମ୍ କେକ୍ ସେଇଟା ମଧ୍ୟ 1 କୁଇଣ୍ଟାଲ ପ୍ରୟୋଗ କରିଥିଲେ, ଏବଂ ଲିମ୍ବ ତେଲ ମଧ୍ୟ ପ୍ରତି 15 ଦିନରେ ଥରେ ପ୍ରୟୋଗ କରିଥିଲେ, ଏବଂ ଜୀବାମୃତ ମଧ୍ୟ ଆମେ ତାଙ୍କୁ ଅନୁମୋଦନ କରିଥିଲୁ, ସେଇଟା ପ୍ରୟୋଗ କରିଥିଲେ।
ମେଘାଳୟରେ ଗୋଟେ ଗାଁ ଅଛି କ୍ଲିନେଷ୍ଟ ଭିଲେଜ ଇନ୍ ଏସିଆ। ଗାଁଟା ପୁରା କ୍ଲିନ୍ ଅଛି, କିନ୍ତୁ କେତେ ମାର୍କେଟିଂ ହଉଛି ଜାଣିଛନ୍ତି? ସେ ଗାଁକୁ ଆସିବା ପାଇଁ ଲୋକଙ୍କୁ ପଇସା ଦେବାକୁ ପଡୁଛି।
ରୋଗ ପୋକ ପାଇଁ ବିଟିର ପ୍ରୟୋଗ କରିଥିଲେ।
ମାନେ ଆମେ ଯାଇଥିଲୁ ଗାଁ ଦେଖିବା ପାଇଁ, ଆମକୁ ପଇସା ଦେବାକୁ ପଡିଲା।
ତେଣୁ ଏଇଭଳି ସିଏ ସମ୍ପୂର୍ଣ୍ଣ ଜୈବିକ ଉପାୟରେ ସେ ପଦ୍ଧତିରେ ଧାନ ଚାଷ କରିଥିଲେ।
ସେ ମାନେ କେତେ ମାନେ ଗୋଟେ ମଡେଲ ଆପଣ କେତେ ଇନକମ୍ ମଧ୍ୟ କରିପାରିବେ।
ଆଉ ଯାହା ଦେଖିଲେ, ଯେଉଁ ବିଲରେ ରାସାୟନିକ ପ୍ରୟୋଗ ହେଉଛି, ସାର ପ୍ରୟୋଗ ହେଉଛି, ସେତିକି ଅପେକ୍ଷା ଏଇ ବିଲରେ ଧାନର କ୍ୱାଲିଟି ଭଲ ଅଛି ଏବଂ ରୋଗ ପୋକ ମଧ୍ୟ ପ୍ରାଦୁର୍ଭାବ ବିଲକୁଲ ନଥିଲା କହିଲେ ଚଳିବ।
ଆମେ କ'ଣ ହଉଛି ନା ଆମ ଦେଶରେ ଆମେ ଜାଣିପାରୁନୁ ଆମର ଇନକମ୍ ସୋର୍ସ। ଆମର ବହୁତ ଆମେ କାମ କରୁଛୁ, କିନ୍ତୁ ଇନକମ୍ କେତେ କ୍ରିଏଟିଭ ୱେରେ ଆମେ କେମିତି ଇନକମ୍
ତେଣୁକରି ଏଇ ଯେଉଁ ତେଣୁ ଆଉ ଅନ୍ୟାନ୍ୟ ଚାଷୀ ଭାଇମାନେ ମଧ୍ୟ ଏଇ ଯେଉଁ ଆଜି କ୍ଷେତ୍ର ଦିବସରେ ତାଙ୍କର ଆଗ୍ରହ ପ୍ରକାଶ କରିଛନ୍ତି, ସେମାନେ ଏଇ ଯେଉଁ ଜୈବିକ କୃଷିକୁ ସେମାନେ ଆହୁରି ଆଗକୁ ନେବେ ଏବଂ ଏହି ପରିପ୍ରେକ୍ଷୀରେ ମଧ୍ୟ ଆମେ ପ୍ରାକୃତିକ କୃଷି ବିଷୟରେ ମଧ୍ୟ ତାଙ୍କୁ ମଧ୍ୟ ପରାମର୍ଶ ଦେଇଛୁ।
ତେଣୁକରି ଏଇଟା ଗୋଟେ ମାନେ ଆପଣଙ୍କର ଏଇଟା ଗୋଟେ ଭାବନ୍ତୁ କି ଏଇଟା ଗୋଟେ ଇନିସିଆଲ ଷ୍ଟେଜ୍। ଆପଣ ଯଦି ଆସ୍ତେ ଆସ୍ତେ ଅର୍ଗାନିକ ୱେରେ କାମ କରିବେ, ଆପଣଙ୍କ ଇନକମ୍ ସୋର୍ସ ଅଧିକ ହେବ ଆଣ୍ଡ ଦେନ୍ ଆପଣ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣ ଜାଣିଛନ୍ତି, କୌଣସି ଜିନିଷ ଆମେ ଠିକ୍ସେ ଖାଉନାହିଁ।
ଜୈବିକ କୃଷି ଯେଉଁଟାକି ଆମର ଆଭ୍ୟନ୍ତରୀଣ ଜିଲ୍ଲା, ଯେଉଁଗୁଡ଼ାକ ପାହାଡ଼ିଆ ଅଞ୍ଚଳ, ଆପଣଙ୍କର ମୟୂରଭଞ୍ଜ ହେଲା, କେନ୍ଦୁଝର ହେଲା କି କୋରାପୁଟ ହେଲା, ସେ ଅଞ୍ଚଳରେ ଜୈବିକ କୃଷି ସାଧାରଣ ସହଜ ଭାବରେ ହେଇପାରିବ, କାରଣ ସେଥିର ବାୟୋଡାଇଭର୍ସିଟି ବହୁତ ଅଧିକା ଏବଂ ରୋଗ ପୋକର ପ୍ରାଦୁର୍ଭାବ କମ୍।
ଯଦି ଅର୍ଗାନିକ ୱେରେ ଖାଇବା, ଦେନ୍ ଆମେ ଆମ ଫ୍ୟାମିଲିକୁ ଆମେ ପ୍ରୋଟେକ୍ଟ କରିବା, ମାନେ ମନି ମାନେ ରିସୋର୍ସ ଆସିବ ଆଣ୍ଡ ଦେନ୍ ଆମେ ହେଲ୍ଦି ମଧ୍ୟ ରହିବା।
କିନ୍ତୁ ଉପକୂଳ ଅଞ୍ଚଳରେ ରୋଗ ପୋକ ବହୁତ ଲାଗେ, ସେଥିପାଇଁ ଜୈବିକ କୃଷି ଗୋଟେ ଅସମ୍ଭବ ଭଳି ଲାଗେ ଚାଷୀଙ୍କ ପାଇଁ।
ମୋର ଏଇ ପଏଣ୍ଟ ଜଷ୍ଟ ମୁଁ ସମରାଇଜ୍ କରିବା ପାଇଁ ଚାହୁଁଥିଲି। ଏଇ ସମାବେଶରେ ଆସିଥିବା ସମସ୍ତ ଅତିଥି ଏବଂ ମୋର ଚାଷୀ ଭାଇ ଭଉଣୀମାନଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ସ୍ପେସିଫିକାଲି ଆମର ସାଇଣ୍ଟିଷ୍ଟ ମାନଙ୍କୁ, ଡକ୍ଟର ଅରବିନ୍ଦ ସାର୍, ଅରବିନ୍ଦ ଦାସ ଆଣ୍ଡ ବିଶ୍ୱଜିତ
କିନ୍ତୁ ଆମେ ନିଜେ ଏଇଠି କ୍ଷେତ୍ର ପରୀକ୍ଷଣ କଲୁ ଏବଂ ପ୍ରଦର୍ଶନ କରି ଦେଖିଲୁ, ଏଠି ମଧ୍ୟ ଧାନ ଚାଷରେ ମଧ୍ୟ ଆମେ ସମ୍ଭବ ହେଇପାରୁଛି ଜୈବିକ କୃଷି। ଏବଂ ଆମେ ଆଗକୁ ଆମେ ଆଗାମୀ ଦିନରେ ଆମେ ଲକ୍ଷ୍ୟ ରଖିଛୁ, ପନିପରିବା ଚାଷରେ ମଧ୍ୟ ଆମେ ଏଇ ଜୈବିକ କୃଷିକୁ ଆମେ ପ୍ରଦର୍ଶନିକ ମାଧ୍ୟମରେ ଚାଷୀଙ୍କ କ୍ଷେତ୍ରରେ ପ୍ରୟୋଗ କରିବୁ।
ବିଶ୍ୱରଞ୍ଜନ ସାମନ୍ତରା, ମିଷ୍ଟର ତୁଷାରକାନ୍ତ ପତି, ଆମର ସାଇଣ୍ଟିଷ୍ଟ ମାନଙ୍କୁ ମୋର ଅଶେଷ ଧନ୍ୟବାଦ।
ଏଟାକୁ ଜୈବିକ କୃଷିରେ ଆମେ ସକ୍ସେସ୍ ପାଉଛୁ, କାରଣ ଏଥିରେ ଆମେ ଯଦି ଚାଷୀ ପଦ୍ଧତିରେ ଯଦି ଆମର ଅଧିକା ଅମଳ ପାଏ, ଆମେ ଏଇ ଜୈବିକରେ କିଛି ମାତ୍ରାରେ ଯଦି କମ୍ ଅମଳ ପାଇଲା, କିନ୍ତୁ ଜୈବିକ ଯେଉଁ ପଦାର୍ଥଟା ଆମର ବଜାରରେ ତା'ର ଅଧିକ ଦରରେ ବିକ୍ରି ହେବ ଏବଂ ଖର୍ଚ୍ଚ ମଧ୍ୟ କମ୍।
ସେ ସବୁବେଳେ ମୋ ଭଉଣୀକୁ ନଲେଜ ସେୟାର କରିଛନ୍ତି, ଗାଇଡ଼ କରିଛନ୍ତି, ଏଭ୍ରି ଷ୍ଟେପ୍ରେ ଗାଇଡ଼ କରିଛନ୍ତି। ମୋ ବଡ଼ ଭଉଣୀ।